ଆସନ୍ତା ଜାନୁଆରୀ ମାସରେ MBC TV ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାର ସଫଳତା ଓ ଉନ୍ନତି କାମନା କରିଛନ୍ତି ଅନେକ ଅଧ୍ୟାପକ, ସାହିତ୍ୟିକ, ବୁଦ୍ଧିଜୀବୀ, ପ୍ରଶାସକ, ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ। ଆସନ୍ତୁ ଶୁଣିବା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ କ'ଣ ରହିଛି ସେମାନଙ୍କର ବହୁମୂଲ୍ୟ ବାର୍ତ୍ତା।
ମୁଁ ଅଧ୍ୟାପକ ଅଜୟ କୁମାର ରାଉତ, ତୁଳସୀ ମହିଳା ମହାବିଦ୍ୟାଳୟ। ଯାହା ହଉ, ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଖବର ଯେ ଆମ ଭାଷା ସର୍ବଭାରତୀୟ ସ୍ତରରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ ହେଲା। ନିଶ୍ଚିତ ଭାବରେ ଏହାର ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ଆଉ ବିଶେଷ କରି MBC ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ସେମାନେ ଏହି ଭାଷାର ଉତ୍ତରୋତ୍ତର ଉନ୍ନତି ପାଇଁ, ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ, ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଯେଉଁ MBC TV ଆନୁକୂଲ୍ୟ ଯେଉଁ କରିବାକୁ ଯାଉଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଏଥିରେ ସମସ୍ତେ ଅଂଶଗ୍ରହଣ କରିବା, ସମସ୍ତ ଓଡ଼ିଆ ଲୋକମାନେ ଏଥିରେ ଅଂଶଗ୍ରହଣ କରି, ସମସ୍ତ ଶିକ୍ଷିତ ଯେଉଁମାନେ ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଅଂଶଗ୍ରହଣ କରି ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ଆମର କାମ୍ୟ ହେବା ଦରକାର।